ଖବର ବାଜିଲା, ନଜର ପଡ଼ିଲା। ଖବର ବାଜିବା ପରେ ନକୁଳଙ୍କୁ ସହାୟତାର ହାତ ବଢ଼ାଇଲା ସାନଭି ସେବା ଟ୍ରଷ୍ଟ। କିଛି ଦିନ ତଳେ ଯିବା ବାଟରେ ଆମ ରିପୋର୍ଟର ଷ୍ଟୁଡିଓର ପ୍ରତିନିଧିଙ୍କ ନଜର ପଡ଼ିଥିଲା ଏହି ଭିନ୍ନକ୍ଷମ ନକୁଳଙ୍କ ଉପରେ, ଯିଏ ଜନ୍ମରୁ ଭିନ୍ନକ୍ଷମ ହୋଇ ମଧ୍ୟ ଖଣ୍ଡେ ଟ୍ରାଇସାଇକେଲ ଧରି ଛୋଟ ଛୋଟ ଡବାରେ କିଛି ବିସ୍କୁଟ, ଚକୋଲେଟ୍, କୁରକୁରି ଧରି ଖରା ବର୍ଷାକୁ ଖାତିର ନ କରି ବୁଲି ବୁଲି ବିକିବାର ଦୃଶ୍ୟ ଆମେ ଦେଖାଇଥିଲୁ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ହଳଦୀଗଡ଼ିଆ ପଞ୍ଚାୟତ ବନ୍ତଳା ଗ୍ରାମର ନକୁଳ ବୋଇତେଇ ଖରା ହେଉ କିମ୍ବା ବର୍ଷା ହେଉ, ପ୍ରତିଦିନ ଏ ଗ୍ରାମରୁ ସେ ଗ୍ରାମକୁ ସକାଳୁ ନିଜର ବ୍ୟବସାୟ ପାଇଁ ବାହାରିଯାଆନ୍ତି ବେପାର ଲାଗି। ଘର ସଂସାର କହିଲେ 75 ବର୍ଷର ବୃଦ୍ଧ ବାପା ମା ଏବଂ ନକୁଳଙ୍କର ସ୍ତ୍ରୀ ଓ ଛୋଟ ଛୋଟ ଦୁଇ ଝିଅ। ନକୁଳ ଠିକ୍ସେ ମଧ୍ୟ ଚାଲିପାରନ୍ତି ନାହିଁ। ଯେଉଁ ବେପାର କରିଥାନ୍ତି, ପରିବାର ଚଳାଇବା କଷ୍ଟକର ନକୁଳଙ୍କ ପାଇଁ। ସରକାରୀ ସହାୟତା କହିଲେ ଦିବ୍ୟାଙ୍ଗ ଭତ୍ତା ପାଉଛନ୍ତି। ଘରେ ଛଅ ପ୍ରାଣୀ କୁଟୁମ୍ବ, କିଭଳି ପରିବାର ଚଳିବ ନକୁଳଙ୍କ ଉପରେ ଦାଉ ସାଜିଛି ଏବେ। ଗୋଟେ ପଟେ ପରିବାର ବୋଝ, ଆଉ ଗୋଟେ ପଟେ ଭଗବାନ ତାଙ୍କୁ ଦିବ୍ୟାଙ୍ଗ କରି ଜନ୍ମ ଦେବା। ତଥାପି ନିଜେ ଭାଙ୍ଗି ନ ପଡ଼ି ତାଙ୍କର ସାହାରା ପାଲଟିଥିବା ସାଇକେଲ ଧରି ଗାଁ ବଜାର ବୁଲି ବେପାର କରିଥାନ୍ତି ଟ୍ରାଇସାଇକେଲରେ।
ମୋତେ ଭାଇମାନେ ଆସିକି ବହୁତ ଦୂରରୁ ସାହାଯ୍ୟ ସହଯୋଗ କରିଛନ୍ତି। ଭଗବାନ ପାଖରେ ମୁଁ ଏତିକି ମିନତି କରୁଛି, ତାଙ୍କର ସବୁ ଇଚ୍ଛା ପୂରଣ ହେଉ। ମୋତେ ସାହାଯ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ନମସ୍କାର ଜଣାଉଛି।
ବିଗତ 2 ଦିନ ତଳେ ଗୋଟେ ଅଘଟଣ ଘଟିଥିଲା କି ସାନ ଭାଇ ଆମର ଯେଉଁ କୋରେଇ ବ୍ଲକର ଅଛନ୍ତି, ତାଙ୍କର ପରିବାର ଚଳାଇବା ପାଇଁ ବହୁତ ଅସକ୍ଷମ ଥିଲେ। ସେମାନେ ସେଇ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଗାଡ଼ିରେ ଛୋଟ ଜିନିଷ ଧରି ସେମାନେ ବେପାର ବାଣିଜ୍ୟ କରୁଥିଲେ। ଆମ ସେବା ସଂଗଠନ କମିଟି ପହଞ୍ଚିକି ତାଙ୍କୁ କିଛି ରାସନ ସହିତ କିଛି ବେପାର ବାଣିଜ୍ୟ କରିବା ପାଇଁ ଆର୍ଥିକ ସାହାଯ୍ୟ ଯୋଗାଇ ଦେଇଛନ୍ତି। ତା ସହିତ ସେମାନେ କେମିତି ଆଗକୁ ବଢ଼ିପାରିବେ, ସାନଭି ସେବା ଟ୍ରଷ୍ଟ ତରଫରୁ ତାଙ୍କୁ ବହୁତ ସହଯୋଗ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ଯାଜପୁରରେ ଥିବା ସମସ୍ତ ସେବା ସଂଗଠନମାନଙ୍କୁ ମୁଁ ଅନୁରୋଧ କରୁଛି କି ଭାଇକି ଟିକେ ସାହାଯ୍ୟ କରନ୍ତୁ।
ଗାଁ ବଜାର ବୁଲି ବେପାର କରୁଥିବା ନକୁଳ ଜନ୍ମରୁ ଦିବ୍ୟାଙ୍ଗ ହୋଇ ମଧ୍ୟ ନିଜକୁ ଅସହାୟ ନ ଭାବି ନିଜ ସାଇକେଲରେ ବେପାର କରିଥାନ୍ତି। ତେବେ ଅର୍ଥାଭାବ ଯୋଗୁଁ ବେପାର ସରିବା ପରେ ସନ୍ଧ୍ୟା ସମୟରେ ଘର ପାଖରେ ଥିବା ଏକ ଦୋକାନରେ ଇଲେକ୍ଟ୍ରିକ୍ ବଲ୍ବ ମରାମତି କରିଥାନ୍ତି। ଦୁଃଖ କଷ୍ଟେ ପରିବାର ପ୍ରତିପୋଷଣ କରୁଥିବା ନକୁଳ ପ୍ରଶାସନ ଏବଂ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ଲୋଡ଼ିଥିଲେ। ଆମର ଏହି ଖବର ପ୍ରସାରଣ ପରେ ସୁଦୂର କେନ୍ଦୁଝରରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସାନଭି ସେବା ଟ୍ରଷ୍ଟ ତରଫରୁ ନକୁଳଙ୍କୁ ବେପାର ଲାଗି ବେପାର ସାମଗ୍ରୀ ଓ କିଛି ଅର୍ଥରାଶି ପ୍ରଦାନ କରାଯାଇଛି। ଏ କାର୍ଯ୍ୟ ପାଇଁ କେନ୍ଦୁଝରବାସୀ ସହଯୋଗ ପ୍ରଦାନ କରିବା ଦେଖି କୋରେଇ ଅଞ୍ଚଳବାସୀ ତାଙ୍କୁ ଧନ୍ୟବାଦ ଜଣାଇବା ସହ ନକୁଳ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ତେବେ ନକୁଳଙ୍କୁ ସହାୟତାର ହାତ ବଢ଼ାଇ ଆଜି ସାନଭି ସେବା ଟ୍ରଷ୍ଟ ପ୍ରମାଣିତ କରିଛନ୍ତି, ମାନବ ସେବା ହିଁ ମାଧବ ସେବା।
ନକୁଳ ବୋଇତେଇକୁ ଆମର କେଉଁଝରରୁ, ସୁଦୂର କେଉଁଝରରୁ ସାନଭି ଟ୍ରଷ୍ଟର ଭାଇମାନେ ଆସିକି ସାହାଯ୍ୟ କରୁଛନ୍ତି। ବହୁତ ବହୁତ ତାଙ୍କୁ ଧନ୍ୟବାଦ। ସେ ଏତେ ଦୂରରୁ କଷ୍ଟ କରି ସେ ଆସିକି ଆମ କୋରେଇ ବ୍ଲକର ସଦସ୍ୟ ନକୁଳ ବୋଇତେକୁ ସାହାଯ୍ୟ କଲେ। ତେଣୁ ଆମର ତାଙ୍କୁ ହାର୍ଦ୍ଦିକ ଶୁଭକାମନା ଆଉ ଆମେ ପ୍ରାର୍ଥନା କରୁଛୁ ଭଗବାନ ପାଖରେ ତାଙ୍କ ସେମାନେ ଖୁସି ଓ ଶାନ୍ତିରେ ରୁହନ୍ତୁ।
କୋରେଇରୁ ସୁନୀଲ କୁମାର ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।